ଦିନକୁ ଦିନ ବଦଳୁଛି ସମୟ ଓ ସମୟ ସହ ତାଳ ଦେଇ ଚାଲୁଛନ୍ତି ଲୋକେ। ସ୍ୱାସ୍ଥ୍ୟକୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ସବୁଥିରେ ବ୍ୟବହାର ହେଉଛି ନୂତନ ଜ୍ଞାନକୌଶଳ। ନୂଆ ଟେକ୍ନୋଲୋଜି ଓ ଡାକ୍ତରୀ ବିଦ୍ୟା ଦ୍ୱାରା ବିଭିନ୍ନ ଦୁରାରୋଗ ବିଧିରୁ ମଧ୍ୟ ମିଳୁଛି ଉପଶମ। କିନ୍ତୁ ଏହାରି ମଧ୍ୟରେ କିନ୍ତୁ ହଜିଯାଇନି ଚେରମୂଳି ଚିକିତ୍ସା। ଆଜି ବି ଚେରମୂଳି ପ୍ରତି ରହିଛି ଅଗାଢ଼ ବିଶ୍ୱାସ, ଯାହାର ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସର୍ବତି ଗ୍ରାମରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂର ସର୍ବତ କାହାଁ ଓ ଆଧୁନିକ ଯୁଗରେ ବି ଏଠାରେ ଚେରମୂଳି ଉପରେ ରହିଛି ଲୋକଙ୍କ ଆଶା। ଚିକିତ୍ସକ ଜୟସେନ ସୀମା ଓ ସାଥୀଙ୍କ ଘରେ ରୋଗୀଙ୍କ ଜମିଛି ଭିଡ଼ ଓ ସୂର୍ଯ୍ୟ ଉଇଁଲେ ଆରମ୍ଭ ହୋଇଯାଏ ଗହଳି ଚହଳି। ପାଦ ପକାଇବାକୁ ବି ଜାଗା ମିଳେ ନାହିଁ ଓ ରୋଗର ଉପଶମ ପାଇଁ ବିଶ୍ୱାସ ନେଇ କିଏ କେଉଁଠି ଏଠାକୁ ଚାଲି ଆସନ୍ତି ଓ ହାତରେ ଔଷଧ ପୁଡ଼ିଆ ଧରି ଭଲ ହୋଇଯିବା ଆଶାରେ ଏଠାରୁ ଫେରନ୍ତି।
ଦଶହରା ଉପଲକ୍ଷେ ଆଜ୍ଞା, ଆମର ଯେଉଁ ପ୍ରତ୍ୟେକ ବର୍ଷ ଯେମିତି ଜେଜେ ବାପା ବି ଜଙ୍ଗଲ ପାହାଡ଼ ପର୍ବତରୁ ଯାଇକି ଯେଉଁ ଚେରମୂଳି ଔଷଧ ଯାକ ସଂଗ୍ରହ କରି ଆଣିକି ସବୁ ଦେଉଥିଲେ। ସେ ହିସାବରେ ମୁଁ ବି ବାପା ଯେଉଁ ଜେଜେ ବାପା କରୁଥିଲେ, ସେମିତି ମୁଁ ବି ଏବେ ଜଙ୍ଗଲରୁ ଯାଇକି ପାହାଡ଼ ପର୍ବତରୁ ଚେରମୂଳି ଔଷଧ ଆଣିକି ଲୋକମାନଙ୍କୁ ଦେଉଛୁ। ରୋଗ ଆମର ଏଠି ଆଣ୍ଠୁ ଗଣ୍ଠି ବାତ, ଆଉ ବାତ ରୋଗ, ତାରପରେ ଯେଉଁ ପାରାଲିସିସ୍, ଫିଡ଼୍ସ, ଯେଉଁ ପେଟ ବଥା, ଆଉ ଯେଉଁମାନଙ୍କର ଜ୍ୱର ବି କମୁନାହିଁ ସେ ଔଷଧ ବି ଦେଉଛୁ। ଆଉ ପିଲା ଛୁଆ ବିଷୟରେ ବି ଆଜ୍ଞା ଔଷଧ ଦିଆହେଉଛି।
ଦିଶାରୀ ଦେଉଥିବା ଚେରମୂଳି ଔଷଧ ଦ୍ୱାରା ଅନେକ ରୋଗ ଉପଶମ ହେଉଥିବା ଲୋକଙ୍କ ବିଶ୍ୱାସ ରହିଛି। ଏପରିକି ପାରାଲିସିସ୍ ରୋଗ ମଧ୍ୟ ଏହାଦ୍ୱାରା ଭଲ ହେଉଛି ବୋଲି କହୁଛନ୍ତି ଲୋକେ। ଓ ଆଧୁନିକ ଯୁଗରେ ଚେରମୂଳି ଚିକିତ୍ସା ଉପରେ ଏବେ ବି ଲୋକଙ୍କ ଅତୁଟ ବିଶ୍ୱାସ ରହିଛି। ତେଣୁ ଲୋକ ଚିକିତ୍ସାଳୟ ପରିବର୍ତ୍ତେ ଦିଶାରୀଙ୍କ ଉପରେ ନିର୍ଭର କରୁଛନ୍ତି।
ଔଷଧ ବୋଲେ ଗଲେ ତ ଆମର ଯେଉଁ ଦେଶୀ ଆୟୁର୍ବେଦିକ ଔଷଧ ଚେରମୂଳି ପାଇଁ ବର୍ଷକୁ ଗୋଟେ ଥର ଖାଇବାକୁ ପଡ଼ିବ। ଅଷ୍ଟମୀ ଦିନେ ଯେଉଁ ଦିନେ ହେଲେ ସେଇଦିନ ଏକା। ଆଉ ସେମିତି ବୋଲିକରି ଇତିହାସରେ ଲେଖା ହେଉଛି। ପରିବାର ସହିତ ଆସିଛୁ ଆମେ ଟିକେ। ଆଉ ନାଇଁ କିଛି ସମସ୍ୟା ବୋଲେ କହିଲେ ଆଉ ଯେଉଁ ଆସିବାଟା ତ ମନ୍ଦିର ବୋଲବାଟା ଆସି ହେଉଛି। ଆଉ ନାଇଁ ଟିକେ ଭଲ ଲାଗୁଛି। ଆର୍ ଆମେ ସେ ଯେଉଁ ଦେଖିଆ ଲୋକ, ସେଇ ଅଲେଖ ଦେଖିଆ ଲୋକ, ସେ ବି ଆମର ଗୁରୁ। ହଁ, ଗୁରୁ ପାଇଁ ବୋଲିକରି ଆସିବାକୁ ପଡ଼ୁଛି। ଆଉ ନାଇଁ ପ୍ରତ୍ୟେକ ବର୍ଷରେ ଆସିବୁ।
ଆଜି ବି କୋରାପୁଟ ଜିଲ୍ଲାରେ ଗାଁ ଗହଳିରେ ଦିଶାରୀମାନଙ୍କ ପ୍ରାଦୁର୍ଭାବ ରହିଛି। କେବଳ ସ୍ଥାନୀୟ ଲୋକେ ଯେ ଦିଶାରୀଙ୍କ ଉପରେ ନିର୍ଭର କରୁଛନ୍ତି ତାହା ନୁହେଁ, ରାଜ୍ୟ ବାହାର ଲୋକେ ମଧ୍ୟ ସର୍ବତୀକୁ ଚିକିତ୍ସା ପାଇଁ ଆସୁଛନ୍ତି ଓ ମେଡିକାଲ ଯିବା ପରିବର୍ତ୍ତେ ଦିଶାରୀଙ୍କ ପାଖରେ ଚିକିତ୍ସା ହେବାକୁ ଅନେକ ଲୋକ ପସନ୍ଦ କରୁଛନ୍ତି।
ସେ ଲୋକ ଛଡ଼ା ଛଡ଼ି ନାହିଁ, ଟିକେ ଏମିତି ଦେଶୀ ମେଡ଼ିସିନ ଖାଇଲେ କ'ଣ କମୁଛି ବୋଲା ପାରା, ସେ ବିଶ୍ୱାସ ଗୋଟେ କରିକି ଆସିବାକୁ ପଡ଼ିଲା ପରା। ଆଗରୁ ଅଛି ଯେ ଏବେ ବର୍ତ୍ତମାନ ଗୋଟେ ଫାଷ୍ଟ ଏଇଟା ମେଡ଼ିକାଲ ଫେଡ଼ିକାଲ ଦେଲେ ସେ ୟୁରିକ୍ ଏସିଡ଼୍ଟା କ'ଣ ବୋଲି କହିବିନି, ଏ ମେଡ଼ିସିନଟା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି ଖାଇଲେ କମ ବୋଲି କହିଲା ପାଇଁ ଏଇଠି ଆସିଛୁ। ଆରେ ଏ ସମସ୍ତେ ଟିକେ ଆସନ୍ତି ତ ସେଇଟା ପାଇଁ ଫାଷ୍ଟ ଚାନ୍ସ ଜାଣିନୁ। ଆରେ ସେ କ'ଣ ଆଜ୍ଞା, ଏଇଟା ଠିକ୍ ହେବ କି ନାଇଁ, ସେ ଗ୍ୟାରେଣ୍ଟି କି? ହଁ, ଛାଡ଼ିଗଲା ଛାଡ଼ିଗଲା, ନହେଲେ ନାହିଁ। ଆରେ ଏଇଟା କାଇଁ ଗ୍ୟାରେଣ୍ଟି କି?
ଦଶହରା ତିଥି ଓ ଗ୍ରହଣ ତିଥିରେ ନନ୍ଦପୁର ବ୍ଲକ ଅଞ୍ଚଳରେ ପାହାଡ଼ରୁ ସଂଗୃହୀତ ଚେରମୂଳିକୁ ବ୍ୟବହାର କରି ଏହି ପାରମ୍ପରିକ ଚିକିତ୍ସା କରାଯାଉଛି ଓ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ଚେରମୂଳି ଜଙ୍ଗଲରୁ ଉଭାନ ହେଲାଣି ବୋଲି କହିଛନ୍ତି ଚେରମୂଳି ସଂଗ୍ରହ କରୁଥିବା ଯୁବକ।
ବୋଲିକରି ଔଷଧଟା କିଣିବା ଖୋଜିକି ନେବାକୁ ପଡ଼ିବ ସାର୍। ତାକୁ ଜମା କରିକି ରଖିକି ବର୍ଷ ଯାକ ଦେବାର ଅଛି ଜ୍ୱର ଦୁଗା ଲୋକକୁ। କିଏ ଜ୍ୱର ହେଇଗଲା, କାହାକୁ ଘା ହେଇଗଲା, କାହାକୁ କ'ଣଟା ଗୋଟେ ହେଇଗଲା, ସେ ଏଇଟା ଔଷଧଟା ନେଇକି ଆମେ ଦଶହରା ମାସ ଏଇ ଦିନରେ ନେଇକି ରଖିଥିବୁ। ରଖିଥିବି ଆଉ ବର୍ଷ ସାରା ଯାକ କାହାକୁ ଇବାନ ଦେଲେ ଜ୍ୱର ଦୁଃଖ ହେଲେ ତାକୁ ଦେବୁ ବୋଲ। ହଁ, ଜାଣୁଛୁ ଆଜ୍ଞା, ଆମେ କେତେ ଜଣ ଦିଶାରୀ ପାଖରେ ଯାଇକି କହିଦେବେ। ସେ ଦିଶାରୀଟା ଗୁରୁଟା କହିଦେଲେ ଆମେ ଯାଇ ଖୋଜିକି ନେବୁ ବୋଲ। ଏ ଏରିଆରେ ସବୁଦିନ ଆସି ଆସିକି ବର୍ଷ ବର୍ଷ ଧରି ଆସିକି ଜାଣିଛୁ ଆଜ୍ଞା। ବଡ଼ଡଙ୍ଗର ଅଛି ଆଉ ଚେରମୂଳି ଔଷଧ ବି ଅଛି ଏପଟେ।
ସେଟା 3 ବର୍ଷ ଗଲା ପରେ ଆରି ଗୋଟେ ବର୍ଷ ଖୋଜିକିନା ଏମିତି ଚେରମୂଳ ଏମିତି ଖୋଜିକିନା ନେଉଛୁ। ହଁ, ମାଟି ତଲେ ବି ଅଛି। ଆନାର ସେଟା ଗୋଟେ ସେ କି କ'ଣ ହେବ, ସେଠି କାମରେ ଦେବ ଏଟା।